ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। ତ ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ପଞ୍ଚମ ଶ୍ରେଣୀର ଭାଷା ମହକର ଯେ ଥାଏ ପର ଉପକାର ପାଠ 3ର କ୍ୱେଶ୍ଚିନ୍ ଆନ୍ସର୍। ତ ଏହା ପୂର୍ବରୁ ଆମେ ବିଷୟକୁ ଭଲ ଭାବରେ ପାର୍ଟ 1ରେ ବୁଝିଥିଲେ ଏବଂ ପାର୍ଟ 2ରେ ଆମେ ତା'ର କ୍ୱେଶ୍ଚିନ୍ ଆନ୍ସର୍ କରିବା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପାର୍ଟ 1ରେ ଆମେ ବିଷୟକୁ ଭଲ ଭାବରେ ବୁଝିଥିଲେ। ତ ଏବେ ଚାଲନ୍ତୁ ଆମେ ପ୍ରଶ୍ନ ଉତ୍ତର କରିବା। ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଠିକ୍ ଉତ୍ତରରେ ଏକ ହସୁଥିବା ଚିତ୍ର ଅଙ୍କନ କର। ଏକରୁ ଅଧିକ ବିକଳ୍ପ ମଧ୍ୟ ଠିକ୍ ହେଇପାରେ। ତ ଏଠି ଦେଇଛି ଦେଖନ୍ତୁ, ଆପଣମାନଙ୍କର ଯେଉଁ ବିକଳ୍ପ ଗୁଡ଼ିକ ଠିକ୍ ଅଛି, ସେଇଠି ଗୋଟେ ହସୁଥିବାର ଚିହ୍ନ ଆପଣମାନେ କରିବେ। ଏକାଧିକ ଠିକ୍ ଉତ୍ତର ମଧ୍ୟ ହେଇପାରେ। ତ 1 ନମ୍ବର ପ୍ରଶ୍ନ ଦେଇଛି, ଗୁରୁ ଦତ୍ତାତ୍ରେୟଙ୍କ ମନ ଆନନ୍ଦରେ କାହିଁକି ପୁରିଗଲା? ଦେଖ, କରେ ଦେଇଛି ଶିଷ୍ୟ ମେକ୍ରମ ରାଜାଙ୍କୁ ସହଯୋଗ କରୁଥିବାରୁ। ତ ଏଇଟା ଠିକ୍ ନାହିଁ। ଶିଷ୍ୟ ମେକ୍ରମ କଠୋର ତପସ୍ୟା କରୁଥିବାରୁ, ଏଇଟା ଠିକ୍ ଅଛି। ତ ଏହି କାରଣ ଯୋଗୁଁ ଗୁରୁ ଦତ୍ତାତ୍ରେୟଙ୍କ ମନ ଆନନ୍ଦରେ ପୁରି ଯାଇଥିଲା। ତ ଶିଷ୍ୟ ମେକ୍ରମ କନ୍ଦମୂଳ ଖାଇ କଠୋର ତପସ୍ୟା କରୁଥିବାରୁ, ଏଇଟା ବି ଦେଖନ୍ତୁ, ଏଇଟା ବି ଠିକ୍ ଅଛି। ସେଠି ସେ ଭୋକ ଲାଗୁଥିଲେ କନ୍ଦମୂଳ ଖାଉଥିଲେ ଏବଂ ଶୋଷ ଲାଗୁଥିଲେ ସେ କ'ଣ ନା ଝରଣାରେ ପାଣି ପିଉଥିଲେ। ତ ଶିଷ୍ୟ ମେକ୍ରମ ପଶୁ ପକ୍ଷୀଙ୍କୁ ସାହାଯ୍ୟ କରୁଥିବାରୁ। ତ ଆମେ ଯଦି ଦେଖିବା ପ୍ରଶ୍ନ ଅନୁସାରେ ଗୁରୁ ଦତ୍ତାତ୍ରେୟଙ୍କର ମନ କାହିଁକି ପୁରି ଯାଇଥିଲା, ତାହେଲେ ଶିଷ୍ୟ ମେକ୍ରମ କଠୋର ତପସ୍ୟା କରୁଥିବାରୁ। ଖ ଅପସନ୍ ବି ଠିକ୍ ଅଛି, ଗ ବି ଆପଣମାନଙ୍କର ଭୁଲ ବି ନାହିଁ, ଗ ବି ଠିକ୍ ଅଛି। ତ 2 ନମ୍ବର ପ୍ରଶ୍ନ ଦେଇଛି, ଯେଉଁ ମଣିଷମାନେ ପାଣି ବିନା ଛଟପଟ ହେଉଥିବେ, ସେଠାକୁ ପାଣି ନେଇ କିଏ ପହଞ୍ଚି ଯାଉଥିଲେ? ତ ଯେଉଁ ମଣିଷମାନେ ପାଣି ବିନା ଛଟପଟ ହେଉଥିଲେ, ସେଠାକୁ ପାଣି ନେଇ କିଏ ପହଞ୍ଚି ଯାଉଥିଲେ? କିଏ ଯାଉଥିଲେ? ସାଧୁ ମେକ୍ରମ ଯାଉଥିଲେ ଆଉ ମୋତିଲାଲା ବି ଯାଉଥିଲେ। ତ 3 ନମ୍ବର ପ୍ରଶ୍ନ ଅଛି, ସାଧୁ ମେକ୍ରମ ଚିଠିରେ କ'ଣ ଲେଖି ପାଖ ଗାଁ ଦୋକାନରୁ ଆଣିବାକୁ କୁକୁରକୁ ପଠାଉଥିଲେ? ତ ଖାଦ୍ୟ ପଦାର୍ଥ ଆଣିବାକୁ ପଠାଉଥିଲେ, ଯେଉଁ ଦରକାରୀ ଜିନିଷ ସବୁ ଆଣିବା ପାଇଁ ପଠାଉଥିଲେ କି ନାହିଁ, ଦରକାରୀ ଜିନିଷ ସବୁ। ତ 4 ନମ୍ବର ଦେଇଛି, ସନ୍ନ୍ୟାସୀ ଜଣଙ୍କ ରାଜାଙ୍କୁ କ'ଣ ମାଗିଲେ? ସନ୍ନ୍ୟାସୀ ଜଣଙ୍କ ରାଜାଙ୍କୁ କ'ଣ ମାଗିଲେ ନା ଆଜିଠାରୁ ଏଇ କଚ୍ଛ ଭୂମିରେ ଆପଣ ଆଉ କେବେ ଶିକାର କରିବେ ନାହିଁ। ଠିକ୍ ଅଛି, କ ଅପସନ୍ ରାଇଟ୍ ହେବ। ତ ବାକି ଅପସନ୍ ଦେଇଛି ଦେଖନ୍ତୁ, ଆଜିଠାରୁ କଚ୍ଛ ଭୂମିକୁ ଆପଣ ଆଉ କେବେ ଆସିବେନି, ଏଟା ତ କହିନଥିଲେ। ଆଜିଠାରୁ ଏଇ କଚ୍ଛ ଭୂମିରେ ଆପଣ ସବୁଦିନ ଶିକାର କରିବେ, ଏଟା ବି କହିନଥିଲେ। ଆଜିଠାରୁ ଆପଣ କଚ୍ଛ ଭୂମିରେ ଶାସନ କରିବେ, ଏସବୁ କହିନଥିଲେ। ତ କ ଅପସନ୍ଟା ଠିକ୍ ଅଛି। ତ ଚିନ୍ତା କରି ଲେଖ। 1 ନମ୍ବର ପ୍ରଶ୍ନ ଦେଇଛି, ଦତ୍ତାତ୍ରେୟ ମେକ୍ରମକୁ ତୁମ୍ବି ଦୁଇଟି ଦେଇ କ'ଣ କହିଲେ? ତ ଦତ୍ତାତ୍ରେୟ ମେକ୍ରମକୁ ତୁମ୍ବି ଦୁଇଟି ଦେଇ କ'ଣ କହିଥିଲେ ନା କହିଥିଲେ, ତୁମେ ଯେଉଁ କଚ୍ଛ ଅଞ୍ଚଳରୁ ଆସିଛ, ତ ଅଧିକାଂଶ ଅଞ୍ଚଳ ସେଠାରେ ମରୁଭୂମି, ତୁମେ ସେଠାରେ ଲୋକମାନଙ୍କୁ ଏଇ ଯେଉଁ ତୁମ୍ବି ଦୁଇଟାରେ ଜଳ ଯୋଗାଇବ ଏବଂ ସେମାନଙ୍କୁ ତୃଷ୍ଣା ମେଣ୍ଟେଇବ। ତ ଏଇ କଥା କହିଥିଲେ କି ନାହିଁ? 2 ନମ୍ବର ଦେଇଛି, ପଥିକମାନଙ୍କୁ ଦେଖି ମେକ୍ରମ ଖୁସି ହେଉଥିଲେ କାହିଁକି? ପଥିକମାନଙ୍କୁ ଦେଖି ମେକ୍ରମ ଖୁସି ହେଇଯାଉଥିଲେ କାହିଁକି ନା ଦେଖନ୍ତୁ, ଯେତେବେଳେ ପଥିକମାନେ ଶୋଷରେ କ'ଣ ହେଉଥିଲେ ନା ଆଉଟ ପାଉଟ ହେଉଥିଲେ, ତ ତାଙ୍କ ନିକଟରେ ଯାଇକି ମେକ୍ରମ ପହଞ୍ଚି ଯାଉଥିଲେ ପାଣି ନେଇକି। ତ ମରିବା ମୁଖରୁ ସେମାନଙ୍କୁ ବଞ୍ଚେଇ ଦେଇ ଲୋକ ମୁହଁରେ ଟିକେ ଖୁସି ଫଟାଉ, ମାନେ ଖୁସି ଦେଇ ମାନେ ଆସୁଥିଲା। ତ ସେଇଟା ଦେଖି ମେକ୍ରମ ବହୁତ ଖୁସି ହେଇଯାଉଥିଲେ। ତ 3 ନମ୍ବର ପ୍ରଶ୍ନ ଅଛି, ମହାରାଜ, ଏ ସ୍ଥାନରେ ଶୀତ ସହିବା ମୋ ଦେହ ଅଭ୍ୟସ୍ତ ହୋଇଯାଇଛି, ମୋ ପାଇଁ ଏହାର ଆବଶ୍ୟକତା ନାହିଁ, ଏକଥା ମେକ୍ରମ ରାଜାଙ୍କୁ କାହିଁକି କହିଥିଲେ? ଏକଥା ମେକ୍ରମ ରାଜାଙ୍କୁ କାହିଁକି କହିଥିଲେ? ଦେଖନ୍ତୁ, ମେକ୍ରମ ଏଇଥିପାଇଁ କହିଥିଲେ ଯେ ମେକ୍ରମଙ୍କର ଇଚ୍ଛା କ'ଣ ଥିଲା ନା ଜୀବନର ଶେଷ ପର୍ଯ୍ୟନ୍ତ ପ୍ରାଣୀମାନଙ୍କର ସେବାରେ ମୋ ଜୀବନ ବିତେଇବା ହିଁ ତାଙ୍କର ଇଚ୍ଛା ଥିଲା। ତେଣୁ ସେ ଏଥିପାଇଁ କହିଥିଲେ ଯେ ଏଇ ଯେଉଁ ମୋତେ ଯେଉଁଟା ଆପଣମାନେ ଯେଉଁ ଚାଦରଟି ମୋତେ ଯେଉଁ ପ୍ରଦାନ କରୁଛନ୍ତି, ସେଇଟା ଯଦି ଅନ୍ୟ କେଉଁ ଦୁଃଖୀଙ୍କୁ ଦେଇଦେବେ ତାହେଲେ ବା କେଉଁ ନିରାଶ୍ରୟ ଦୁଃଖୀଙ୍କୁ ଦେଇଦେବେ, ତ ନିଶ୍ଚିତ ଭାବରେ ସେ ଖୁସି ହେବେ। ଅନ୍ୟ କେହି ଦୁଃଖୀ ଲୋକଙ୍କୁ ଆପଣ ଏହାକୁ ଦାନ କଲେ ସେ ଅଧିକ ଖୁସି ହେବେ।
ତେଣୁ ସେ ଚାଦରଟିକୁ ଫେରାଇ ଯାଇଥିଲେ ଏବଂ କହିଥିଲେ, ଏ ସ୍ଥାନରେ ମୋର ଶୀତ ସହିବାର ଅଭ୍ୟସ୍ତ ଅଛି। ତ ମୋତି, ଲାଲା ଓ ମେକ୍ରମ କାହାଣୀରେ ମୋତି ଓ ଲାଲାର ଅନେକ ସୁଗୁଣ ରହିଛି, ସେଗୁଡ଼ିକୁ ଲେଖ। ତୁମର ସୁବିଧା ପାଇଁ ଗୋଟିଏ ଉଦାହରଣ ମଧ୍ୟ ଦିଆଯାଇଛି। ଦେଖ ଏଇଠି ନା, ମରୁଭୂମିରେ ମଣିଷମାନଙ୍କୁ ପାଣି ଯୋଗାଉଥିଲେ। ଆଉ କ'ଣ କ'ଣ ମୋତି, ଲାଲା, ମେକ୍ରମ କରୁଥିଲେ? ତ ନିଶ୍ଚିତ ଭାବରେ ମୋତି ଓ ଲାଲାର ଅନେକ ଗୁଣ ଅଛି। ତ ଆମେ ଲେଖିବା ମୋତି ଓ ଲାଲାଙ୍କର ଅନେକ ଗୁଣ ଅଛି। ଆମେ ଦେଖିବା ଆଉ କ'ଣ କ'ଣ ସବୁ ଗୁଣ ଆଙ୍କର ଅଛି। ତ ଆଉ କ'ଣ ସବୁ କରୁଥିଲେ ନା, ଯେଉଁ ଆମର ମେକ୍ରମଙ୍କ ଯେଉଁ ସନ୍ନ୍ୟାସୀ ରହିଥିଲେ, ତାଙ୍କର ଯେଉଁ ଚିଠା ନେଇକି ମୋତି ଯାଉଥିଲା ଆଗେ ଆଗେ, ଆଉ ଲାଲା ତାର କ'ଣ କରୁଥିଲା ନା, ଯେଉଁ ସଉଦାପତ୍ର ଆଣିକି ସବୁ ଦେଉଥିଲା। ଏସବୁ କାର୍ଯ୍ୟ ସବୁ କରୁଥିଲେ। ଆଉ ମରୁଭୂମିରେ ଲୋକମାନଙ୍କ ପାଖରେ ନେଇକି ପାଣି ଯୋଗାଉଥିଲେ। ତ ଏଇସବୁ କାର୍ଯ୍ୟ ସେମାନେ କରୁଥିଲେ। ତ ବାକି ସବୁ ଆପଣମାନେ ବହିରୁ, ମାନେ ବିଷୟବସ୍ତୁରୁ ଭଲ ଭାବରେ ପଢ଼ିକି ମଧ୍ୟ ଆଉ କ'ଣ କ'ଣ ସବୁ କରୁଥିଲେ ଲେଖିପାରିବେ। 2 ନମ୍ବର ପ୍ରଶ୍ନ ଦେଇଛି, ଏବେ ସାଧୁ ମେକ୍ରମଙ୍କର ସଦ୍ଗୁଣ ଗୁଡ଼ିକ ନିଜ ଖାତାରେ ଲେଖ। ତ ସମସ୍ତେ ଭଲ ଭାବରେ ଲେଖିପାରିବ ମେକ୍ରମଙ୍କର ଯେଉଁ ସଦ୍ଗୁଣ ଗୁଡ଼ିକ କ'ଣ କ'ଣ ଥିଲା ନା, ମେକ୍ରମ ମାନେ ଦୁଃଖୀ ଲୋକମାନଙ୍କୁ ସହଯୋଗ କରୁଥିଲେ ଏବଂ ଯେଉଁ ମରୁଭୂମିରେ ଯେଉଁ ଲୋକମାନେ ରହୁଥିଲେ, ତାଙ୍କ ନିକଟରେ ମରୁଭୂମି ଯେଉଁ ପଥିକମାନଙ୍କୁ ସେ ପାଣି ଯୋଗାଇ ତାଙ୍କ ମୁହଁରେ ହସ ଫୁଟାଉଥିଲେ। ଏବଂ ଆଉ ସେ ନିଜ ଖାଇବାରୁ ଦୁଇ ଓଳି ମାନେ କ'ଣ କରୁଥିଲେ ନା, ଦିନମାନ ମାନେ ଭିକ୍ଷା କରିକି ଖାଦ୍ୟ ନିଜେ ଖାଉଥିଲେ। ତା ସହିତ ଯେଉଁ ପୋଷା କରିଥିଲେ କାହାକୁ, ମୋତିଆ ଲାଲାଙ୍କୁ, ତାକୁ ମଧ୍ୟ ଖାଦ୍ୟ ଦେଉଥିଲେ। ଏବଂ ସେ ପଥିକମାନେ ଯଦି ସେ ବାଟରେ କିଏ ମାନେ ଭୋକିଲା ଯାଆନ୍ତି, ତାଙ୍କୁ ମଧ୍ୟ ଖାଦ୍ୟ ଯୋଗାଉଥିଲେ। ଏବଂ ପଶୁପକ୍ଷୀମାନଙ୍କ ପ୍ରତି ସେମାନଙ୍କ ମେକ୍ରମଙ୍କର ବହୁତ ଦୟା ଥିଲା। ତେଣୁ ରାଜାଙ୍କୁ ସେ ମଧ୍ୟ କ'ଣ ନା, ରାଜାଙ୍କୁ ଶିକାର କରିବା ପାଇଁ ମଧ୍ୟ ସେ ମନା କରିଥିଲେ। ରାଜା ତାଙ୍କୁ କ'ଣ ମାଗ ବୋଲି କହିଥିଲେ। ତେଣୁ ସେ ପଶୁପକ୍ଷୀମାନଙ୍କୁ ଯେଉଁ ଶିକାର କରିବା ପାଇଁ ମରୁଭୂମିରେ ଯେଉଁ ରାଜା ଆସୁଥିଲେ, ତାଙ୍କୁ ମଧ୍ୟ ବାରଣ କରିଥିଲେ। ଏଇସବୁ ଗୁଣ ଗୁଡ଼ିକ ଆମକୁ ବହୁତ ଭଲ ଲାଗିଥିଲା ମେକ୍ରମଙ୍କର, ନୁହେଁ କି? ତ ଏଇସବୁ ଆମେ ଲେଖିନେବା। ତ ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। ଜଳ ହିଁ ଜୀବନ ଡେସ୍ ଜଳଦାନ ମହତ ଦାନ। ଏଇ ବନ୍ଧନୀ ଭିତରେ ଓ, ଏବଂ, ତେଣୁ, କିନ୍ତୁ ଆଉ ଅଛି। ତ ଆମେ ଏଠି ଲେଖିପାରିବା, ଜଳ ହିଁ ଜୀବନ, ତେଣୁ ଜଳଦାନ ମହତ ଦାନ। ଦେଶ ସ୍ୱାଧୀନ ହୋଇଛି, କିନ୍ତୁ ଲୋକଙ୍କ ଦୁଃଖ ଦୂର ହୋଇନାହିଁ। ଗ ପ୍ରଶ୍ନରେ ଦେଇଛି, ଆମ ଦେଶ ଭାରତ ଅନେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଗଠିତ। ଘରେ ହେବ, କୁକୁରଟିର ନାଁ ଥିଲା ମୋତି ଏବଂ ଗଧଟିର ନାଁ ଥିଲା ଲାଲା। ଉଁ ପ୍ରଶ୍ନ ଦେଇଛି, ମେକ୍ରମ ଭୋକିଲା ଯାତ୍ରୀଙ୍କ ନିକଟରେ ପହଞ୍ଚିଥିଲେ ଆଉ କ୍ଷୁଦ୍ରାତକୁ ଖାଦ୍ୟ ଦେଉଥିଲେ। ତ ଆମେ ବନ୍ଧନୀ ମଧ୍ୟରୁ ଏଇସବୁ ଶବ୍ଦ ବାଛିକି ଶୂନ୍ୟସ୍ଥାନ ପୂରଣ କରିପାରିବା। 2 ନମ୍ବର ପ୍ରଶ୍ନ ଅଛି, ନିମ୍ନରେ କିଛି ବାକ୍ୟ ଦିଆଯାଇଛି। ବାକ୍ୟ ଗୁଡ଼ିକରେ ରେଖାଙ୍କିତ ଶବ୍ଦ ସହିତ ଡାହାଣରେ ଦିଆଯାଇଥିବା ସମାନ ଅର୍ଥ ଥିବା ଶବ୍ଦ ବାଛି ପୁଣି ଥରେ ବାକ୍ୟରେ ବ୍ୟବହାର କର। ଯେଉଁ ସମାନ ଅର୍ଥ ଦେଇଛି, ସେଇ ଯେଉଁ ଡାହାଣ ପଟରେ ଅଛି, ତାକୁ ବାଛିକି ଆମେ ଆଉ ଥରେ ବ୍ୟବହାର କରିବା। କ ପ୍ରଶ୍ନରେ ଦେଇଛି, ମେକ୍ରମ କ୍ଷୁଦ୍ରାତକୁ ଖାଦ୍ୟ ଦେଉଥିବାରୁ ସେ ପରମ ଶାନ୍ତି ଲାଭ କରୁଥିଲେ। ଏଠି ଦେଖନ୍ତୁ, ଆମେ ରେଖାଙ୍କିତ ଶବ୍ଦକୁ କ'ଣ କରିବା ନା, ଶବ୍ଦ ସହିତ ଡାହାଣ ଦିଆଯାଇଥିବା ସମାନ ଅର୍ଥ ଶବ୍ଦ ବାଛି ପୁଣି ଥରେ ବାକ୍ୟରେ ଲେଖିବା। କ'ଣ ହେବ? ତୃପ୍ତି ହେବ, ଘୃଣା ହେବନି, ତ ତୃପ୍ତି ହେଇପାରିବ। ଗିରିନାର ପର୍ବତର ପାଦଦେଶରେ ଥିବା ଅରଣ୍ୟରେ ସେ 12 ବର୍ଷ ଧରି ତପସ୍ୟା କରୁଥିଲେ। ଏଠି ଅରଣ୍ୟରେ ଆମେ ଲେଖିପାରିବା କ'ଣ? ଜଙ୍ଗଲ। ତ ଲେଖିପାରିବା ସମସ୍ତେ। ତ ଗରେ ଦେଇଛି, ସେ ମରୁଭୂମି ଅଞ୍ଚଳ ଦେଇ ଯାଉଥିବା ପଥିକମାନେ ପାଣି ନ ପାଇ ଶୋଷରେ କାତର ହେଉଥିଲେ। ତ ଶୋଷର ପରିବର୍ତ୍ତେ ଆମେ ଲେଖିପାରିବା ତୃଷ୍ଣାରେ। ଖୁସିରେ ତ ହେବନି, ତ ତୃଷ୍ଣା ହେଇପାରିବ। ଘରେ ଦେଇଛି, ମେକ୍ରମଙ୍କ ଏପରି କଥା ଶୁଣି ରାଜା ଆଶ୍ଚର୍ଯ୍ୟ ହେଲେ। ତ ଆଶ୍ଚର୍ଯ୍ୟ ବଦଳରେ ଆମେ ଲେଖିପାରିବା ସ୍ତମ୍ଭୀଭୂତ ହେଲେ। ଦୁଃଖିତ ହେବନି, ସ୍ତମ୍ଭୀଭୂତ ହେଲେ ଆମେ ଲେଖିପାରିବା। ଉଁରେ ଦେଇଛି, ଏତେ ଦୂର ଆସିଛେ ଯେତେବେଳେ ତମ ସହ ସାକ୍ଷାତ ହୋଇଯିବା ଉଚିତ ହେବ। ତ ସାକ୍ଷାତ ମିନ୍ସ ହେଲା, ଏଠି ଆମେ ଲେଖିପାରିବା ଭେଟ ହେଇଯିବା ଉଚିତ ହେବ। ତ ଭେଟ ଆମେ କରିପାରିବା। ତ ଚାଲନ୍ତୁ ଦେଖିବା 3 ନମ୍ବର ପ୍ରଶ୍ନ କ'ଣ ଅଛି। କାହାଣୀରୁ ଆନିତ କିଛି ବାକ୍ୟ ନିମ୍ନରେ ଦିଆଯାଇଛି, ସେଗୁଡ଼ିକୁ ଭଲ ଭାବରେ ପଢ଼ ଏବଂ ଚିନ୍ତା କର।
ସେଥିରୁ କ'ଣ ବୁଝିଲ, ଦଳରେ ଆଲୋଚନା କର। ତ ଏଇସବୁ ଯେଉଁ ଦେଇଛି ଭଲ ଭାବରେ ପଢ଼ିବ, କ'ଣ ସବୁ ବୁଝୁଛ ନିଜ ସାଙ୍ଗମାନଙ୍କ ସହିତ ଦଳ ମଧ୍ୟରେ ଆଲୋଚନା କରିବ। ତ ସମସ୍ତେ ଏଇ ପ୍ରଶ୍ନକୁ କରିବ ନିଜେ ନିଜେ। ତ 4 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନରେ ଦିଆଯାଇଥିବା ବାକ୍ୟରେ ରେଖାଙ୍କିତ ଶବ୍ଦ କାହା ପାଇଁ ବ୍ୟବହାର କରାଯାଇଛି, ସେଗୁଡ଼ିକ ଚିହ୍ନି ଡାହାଣ ପାଖରେ ଲେଖ। ଶୋଷରେ ବିକଳ ହୋଇ ପାଣି ମୁନ୍ଦାଏ ଖୋଜୁଥିବା ଯାତ୍ରୀମାନଙ୍କ ପାଖରେ ସେ ପହଞ୍ଚି ଯାଉଥିଲେ। ଏଇ ଯେଉଁ ସେ ସର୍ବନାମ କାହା କାହା ପାଇଁ ବ୍ୟବହାର କରାଯାଇଛି ନା ମେକ୍ରମ ସେ ସ୍ଥାନରେ ପହଞ୍ଚି ଯାଉଥିଲେ। ତ ତୁମେ ଦୁଇଟି ଯାକ ତୁମ୍ବିରେ ପାଣି ନେଇ ସେମାନଙ୍କୁ ପ୍ରତିଦିନ ପିଇବାକୁ ଦେବ। ଏଇ ତୁମେ କିଏ ନା ମେକ୍ରମ। ମେକ୍ରମ ଦୁଇଟି ଯାକ ତୁମ୍ବିରେ ପାଣି ନେଇ ସେମାନଙ୍କୁ, କେଉଁମାନଙ୍କୁ ନା ମରୁଭୂମିରେ ଆସୁଥିବା ପଥିକମାନଙ୍କୁ। ହେଲା। ତ 3 ନମ୍ବରରେ ଦେଇଛି ଦେଖନ୍ତୁ ନା, ଯେଉଁଠାରେ ମଣିଷମାନେ ପାଣି ବିନା ଛଟପଟ ହେଉଥିବେ ସେଇଠି ସେମାନେ ପହଞ୍ଚି ଯାଉଥିଲେ। କେଉଁମାନେ ପହଞ୍ଚି ଯାଉଥିଲେ? ସେମାନେ ଦେଇଛି, ଜଣକୁ ବୁଝଉନାହିଁ। ମେକ୍ରମ ଯାଉଥିଲେ, ତା ସହିତ ମେକ୍ରମ ପାଳିଥିବା ଗଧ ଆଉ କୁକୁର ଲାଲା ଆଉ ମୋତି ମଧ୍ୟ ଯାଇ ସେ ସ୍ଥାନରେ ପହଞ୍ଚି ଯାଉଥିଲେ। ଲାଲା ଆଉ କିଏ? ମୋତି। ତ ସେମାନେ ଦେଇଛି, ତ ଆମେ ଲେଖିପାରିବା। ତ ଘରେ ଦେଇଛି, ବେଳେବେଳେ କୌଣସି ଭୋକିଲା ଯାତ୍ରୀ ଯଦି ତାଙ୍କ ନିକଟରେ ପହଞ୍ଚୁଥିଲେ ତାଙ୍କୁ ବି ସେ ମାନେ କିଏ ନା ମେକ୍ରମ, ନିଜ ଭାଗର, ମାନେ ନିଜ ଖାଦ୍ୟର ଯେଉଁ ଖାଦ୍ୟ ଖାଆନ୍ତି ସେ ନିଜ ମେକ୍ରମଙ୍କ ଭାଗର ଖାଦ୍ୟ ମଧ୍ୟ ସେ ଦେଇ ଦେଉଥିଲେ। ତ ଉଁରେ ଦେଇଛି, ମୁଁ ଆପଣଙ୍କୁ କଥା ଦେଉଛି, ଆଜିଠାରୁ ଏ ଅଞ୍ଚଳରେ ଆଉ କେହି କୌଣସି ପ୍ରାଣୀକୁ ଶିକାର କରିବେ ନାହିଁ। ଏଇ ମୁଁ ବ୍ୟବହାର କରାହେଇଛି କାହା ପାଇଁ ନା ରାଜା। ରାଜା କଥା ଦେଲେ ମେକ୍ରମକୁ ନା ଆଜିଠାରୁ ମୁଁ କଥା ଦେଉଛି ଆପଣଙ୍କୁ, ଏଠି ଆଉ କୌଣସି ପ୍ରାଣୀ ଶିକାର କରିବେ ନାହିଁ। ତାପରେ ଦେଇଛି, ପାଠର ଆଗକୁ ଦେଖ, ନିମ୍ନରେ କିଛି ଚିତ୍ର ଦିଆଯାଇଛି, ସେଗୁଡ଼ିକ ଦେଖ ଏବଂ ଏହି ଚିତ୍ର ମଧ୍ୟରେ ପଶୁପକ୍ଷୀଙ୍କ ପାଇଁ କ'ଣ ସବୁ କରାଯାଇପାରିବ ତା ଦଳ ମଧ୍ୟରେ ଆଲୋଚନା କରିବ ସବୁ। ତ ଦଳରେ ଆଲୋଚନା କରିବ ଏସବୁ। ତ ତାପରେ 2 ନମ୍ବର ଦେଇଛି, ତୁମ ଘରେ କେଉଁ ସବୁ ଗୃହପାଳିତ ପଶୁପକ୍ଷୀ ରୁହନ୍ତି ତାଙ୍କ ବିଷୟରେ ଗୋଟେ ତାଲିକା ପ୍ରସ୍ତୁତ କରିବ। ସବୁ ଘର ପାଠ ଦେଇଛି, ତୁମେମାନେ ସମସ୍ତେ ନିଜେ ନିଜେ କରିନେବ। ତ ଆଜି ପାଇଁ ଏତିକି। ତ ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ତା ସହିତ ସେୟାର ମଧ୍ୟ କରିନେବ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବ। ତ ପିଲାମାନେ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।